ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସଲମାନ୍ ଖାନ ଗିରଫକୁ ନେଇ ଭାରତର ଗଣମାଧ୍ୟମ ଏବେ ଚଳଚଞ୍ଚଳ। ସଲମାନ୍ ଖାନ କୌଣସି ବଲିଉଡର ଆକ୍ଟର ନୁହନ୍ତି। ଆତଙ୍କବାଦୀ ସଲମାନ ଖାନକୁ ନେଇ ଏବେ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସିଛି। ମୋଟାମୋଟି ଯଦି କହିବାକୁ ନିଆଯାଏ, ତାହେଲେ ଦୀର୍ଘ ଦିନରୁ ଲସ୍କରେ ତୋଇବା, ଯାହାକି ଜାତିସଂଘ ଦ୍ୱାରା ମଧ୍ୟ ଏକ ପ୍ରତିବନ୍ଧିତ ଆତଙ୍କବାଦୀ ସଂସ୍ଥା, ଏହାର ସଦସ୍ୟ ରୂପରେ କାର୍ଯ୍ୟ କରୁଥିଲା ସଲମାନ ଖାନ। ଏପରିକି ଭାରତର ଜେଲରେ ରହିବା ପରେ ମଧ୍ୟ ସେ ଅଚାନକ ଫେରାର ହୋଇଯାଇଥିଲା। ତାହାର ମୁଖ୍ୟ କାର୍ଯ୍ୟ ଭିତରେ ଲୋକମାନଙ୍କୁ ଭୁଲାଇ ମତାଇ ଆତଙ୍କବାଦୀ ସଂଗଠନରେ ସାମିଲ କରିବା, ଆତଙ୍କବାଦୀ ସଂଗଠନମାନେ ପଇସା କେମିତି ପାଇବେ ଏନେଇ ବ୍ୟାପକ ବ୍ୟବସ୍ଥା କରିବା, ତା ଛଡ଼ା ଆତଙ୍କବାଦୀ ସଂଗଠନ ପାଇଁ ବିସ୍ଫୋରକ ସାମଗ୍ରୀ ସଂଗ୍ରହ କରିବା ସହ ପ୍ରାୟ ଅନ୍ୟାନ୍ୟ ବ୍ୟବସ୍ଥାରେ ମଧ୍ୟ ସଲମାନ ଖାନର ପ୍ରମୁଖ ସହଯୋଗ ରହିଥିଲା। ଦୀର୍ଘ ଦିନରୁ ଭାରତର ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ହଉ, ସିବିଆଇ ହଉ, ଏମାନେ ସଲମାନ ଖାନ ପିଛା ପଡ଼ିଥିଲେ। ମୋଟାମୋଟି ଏକ ପ୍ରକାରର ଉଦ୍ଦେଶ୍ୟ ଥିଲା କି ସଲମାନ ଖାନକୁ ଯଦି ଧରାଯାଏ, ତାହେଲେ ଲସ୍କରେ ତୋଇବା ଭାରତରେ ଆତଙ୍କବାଦୀ ଲୀଳା ଚଳାଇବା ପାଇଁ କେଉଁ ଧରଣର ଯୋଜନା କରୁଛି, ଜାମ୍ମୁ କାଶ୍ମୀରରେ ଏହାର ପ୍ରମୁଖ ରଣନୀତି କ'ଣ, ଏସବୁ ସମ୍ବନ୍ଧରେ ଭାରତର ତଦନ୍ତକାରୀ ସଂସ୍ଥା ଏକ ରକମ ସୁରାକ ପାଇବେ। କିନ୍ତୁ ପ୍ରାୟ ସଫଳ ହେଉନଥିଲେ। ବହୁ ସମୟରେ ବହୁ ଦେଶକୁ ଯାତ୍ରା କରୁଥିଲା ସଲମାନ ଖାନ ଏବଂ ଯେତେବେଳେ ସେ ଜାଣିପାରିଲା କି ଇଣ୍ଟରପୋଲ ଦ୍ୱାରା ତାକୁ ବର୍ତ୍ତମାନ ତଲାସ କରାଯାଉଛି, ସମ୍ଭବତଃ ଆଫ୍ରିକାର କିଛି ଦେଶରେ ସେ ଲୁଚିବା ଆରମ୍ଭ କରିଥିଲା। ଏବଂ ଆଫ୍ରିକାର ଏକ ଦେଶ, ଯାହା ବିଶେଷ ପରିଚିତ ଦେଶ ମଧ୍ୟ ନୁହଁ, ଯାହାକୁ ରୁଆଣ୍ଡା ବୋଲି କୁହାଯାଏ, ଏଇଠାରେ ସଲମାନ ଖାନ ଦୀର୍ଘ ଦିନ ହବ ଲୁଚି ରହିଥିଲା। ଏବଂ ଅଚାନକ ଯେତେବେଳେ ରୁଆଣ୍ଡାର ସରକାର ସଲମାନ ଖାନ ବିଷୟରେ ଜାଣିଲେ, ତ୍ୱରିତ ଗତିରେ ତାକୁ ଗିରଫ କଲେ। ବର୍ତ୍ତମାନ ବଡ଼ ପ୍ରଶ୍ନ ଥିଲା କି ଭାରତ ତରଫରୁ ଘୋଷିତ ମୋଷ୍ଟ ୱାଣ୍ଟେଡ ଅପରାଧୀ ସଲମାନ ଖାନକୁ ଭାରତ ଅଣାଯିବ କେମିତି? ଏଥିରେ ଆପଣ କହିବେ କି ପ୍ରତ୍ୟର୍ପଣ ଚୁକ୍ତି, ଯାହାକୁ ଏକ୍ସଟ୍ରାଡିକ୍ସନ ଟ୍ରିଟି ବୋଲି କୁହାଯାଏ, ଅର୍ଥାତ୍ ଯଦି ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ହୋଇଥାଏ, ତାହେଲେ ସେଇ ଦେଶର ଅପରାଧୀ ଯଦି ଚୁକ୍ତି ହୋଇଥିବା ଦେଶରେ ଧରାପଡ଼େ ବା ତାକୁ ଧରାଯାଏ, ତାହେଲେ ଏହି ଦେଶ, ଯେଉଁ ଦେଶ ଏହାକୁ ଆତଙ୍କବାଦୀ ବା ପଳାତକ ଘୋଷଣା କରିଥାଏ, ସେଇ ଦେଶକୁ ଫେରାଇ ଦେଇଥାଏ। ମୋଟାମୋଟି ଭାରତ ଦ୍ୱାରା ସଲମାନ ଖାନ ତ ମୋଷ୍ଟ ୱାଣ୍ଟେଡ ଅପରାଧୀ ରୂପରେ ଘୋଷିତ ହୋଇଥିଲେ, କିନ୍ତୁ ରୁଆଣ୍ଡା ସହ ଭାରତର କୌଣସି ଏକ୍ସଟ୍ରାଡିକ୍ସନ ଟ୍ରିଟି ବା ପ୍ରତ୍ୟର୍ପଣ ଚୁକ୍ତି ହୋଇନଥିଲା। ଏହା ଏକ ବିଚିତ୍ର ମାମଲା। ଭାରତ ସହ କାନାଡା, ଆମେରିକା ଭଳି ଦେଶ ମଧ୍ୟ ଏହି ଚୁକ୍ତି କରିଛନ୍ତି, କିନ୍ତୁ ବହୁବାର ବହୁ ଆତଙ୍କବାଦୀ ବିଷୟରେ କାନାଡା ସରକାରକୁ ଭାରତ ଜଣାଇଥିଲେ ମଧ୍ୟ, କାନାଡା ସରକାରଙ୍କର ସ୍କାନରରେ ଅପରାଧୀମାନେ ଥିଲେ ମଧ୍ୟ, ଏମାନଙ୍କୁ ନା ଧରିବା ନା ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ କାନାଡା ସରକାର କୌଣସି ପ୍ରୟାସ କରିନଥିଲେ। ସମଭାବରେ ଗୁରୁ ପତୱନ୍ତ ସିଂ ପନ୍ନୁ କଥା ଆମେ ସମସ୍ତେ ଜାଣିଛେ, ଶିଖ ଫର ଜଷ୍ଟିସର ମୁଖ୍ୟ, ଭାରତ ଦ୍ୱାରା ମଧ୍ୟ ସେ ଏକ ଘୋଷିତ ୱାଣ୍ଟେଡ ଅପରାଧୀ। କିନ୍ତୁ ବାରମ୍ବାର ଆମେରିକାରେ ରହି ଭାରତ ବିରୋଧରେ ବିଷୋଦ୍ଗାର କରୁଥିଲେ ମଧ୍ୟ ନା ତ ଆମେରିକା ଏହାକୁ ଧରିବାର ପ୍ରୟାସ କରୁଛି, ନା ଭାରତକୁ ପ୍ରତ୍ୟର୍ପଣ ଚୁକ୍ତି ଜରିଆରେ ପନ୍ନୁକୁ ସମର୍ପି ଦେଉଛି। ତେଣୁ ମୋଟାମୋଟି ଆମେରିକା ହଉ, କାନାଡା ହଉ, ଏଇଭଳି କିଛି ଦେଶ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥର ବିରୋଧରେ ଗଲେ ଆତଙ୍କବାଦୀ କଥା କୁହନ୍ତି, ନିଜ ସ୍ୱାର୍ଥ ଭିତରେ ଥିଲେ ଏମାନେ ଆତଙ୍କବାଦୀଙ୍କୁ ଛୁଅନ୍ତି ମଧ୍ୟ ନାହିଁ। କିନ୍ତୁ ରୁଆଣ୍ଡା ଏକ ଭିନ୍ନ ବିଷୟ। ଆପଣମାନଙ୍କର ମନେ ଥିବ, ଏବେ ରୁଆଣ୍ଡା ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇଥିଲେ ଏବଂ ରୁଆଣ୍ଡା ଭାରତ ସହ ଏକ ପ୍ରକାରର ସମ୍ପର୍କ ମଧ୍ୟ ଗଠନ ହୋଇଉଠିଥିଲା। 2018 ମସିହାରେ ରୁଆଣ୍ଡାରେ ଯେହେତୁ ଗାଈକୁ ଅତ୍ୟନ୍ତ ସମ୍ମାନ କରାଯାଏ, ଭାରତ ତରଫରୁ ରୁଆଣ୍ଡା ସରକାରଙ୍କୁ 200 ଗାଈ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉପହାର ରୂପେ ଦିଆଯାଇଥିଲା। ତେଣୁ ମୋଟାମୋଟି ଆଫ୍ରିକାର କିଛି ଦେଶ ସହ ଭାରତର ଏବେ ଉତ୍ତମ ସମ୍ପର୍କ ଗଠନ ହୋଇଆସିଛି। ଏବଂ ଯେତେବେଳେ ରୁଆଣ୍ଡା ସରକାର ଜାଣିପାରିଲେ କି ଭାରତ ଦ୍ୱାରା ଏହା ଅପରାଧୀ ଘୋଷିତ ହୋଇଛି, ତ୍ୱରିତ ଗତିରେ ତାକୁ ଭାରତ ସମର୍ପି ଦେବା ପାଇଁ ରୀତିମତ ଏକ ସରକାରୀ ସ୍ତରରେ ପ୍ରୟାସ ଚାଲିଲା ଏବଂ ଦିଲ୍ଲୀକୁ ଅଣାଗଲା ସଲମାନ ଖାନକୁ। ସଲମାନ ଖାନର ଭାରତ ସହ ସମ୍ପର୍କ କଥା ଯଦି କହିବା, ତାହେଲେ ବେଙ୍ଗାଲୁରୁ ଜେଲରେ ଆତଙ୍କୀ ଷଡ଼ଯନ୍ତ୍ର ମାମଲାରେ ପ୍ରମୁଖ ଅଭିଯୁକ୍ତ ଲସ୍କରେ ତୋଇବା ଆତଙ୍କବାଦୀ ହେଉଛି ସଲମାନ ଖାନ। ଏବଂ ଏହାକୁ ରୁଆଣ୍ଡାର ରାଜଧାନୀରେ, ଯାହାକି କିଗାଲି ବୋଲି କୁହାଯାଏ, ଏହାର ଏକ ବିଧିବଦ୍ଧ ଭାବରେ ରୁଆଣ୍ଡା ସରକାରଙ୍କ ତରଫରୁ ସୋସିଆଲ ମିଡିଆରେ ଏକ ଫଟୋଚିତ୍ର ପୋଷ୍ଟ ମଧ୍ୟ କରାଯାଇଛି। କିଗାଲିରେ ତାକୁ ଗିରଫ କରାଯାଇଥିଲା ଏବଂ ରୁଆଣ୍ଡା ଇନଭେଷ୍ଟିଗେସନ ବ୍ୟୁରୋ, ଯାହାକୁ ଆରଆଇବି ବୋଲି କୁହାଯାଏ, ସେ ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ସଲମାନ ଖାନକୁ ହସ୍ତାନ୍ତର କରିଛି।
ସବୁଠୁ ବଡ଼ କଥା ହେଲା କି ଏକ ପୋସ୍କୋ ମାମଲାରେ ସଲମାନ୍ ଖାନ 2018ରୁ 2022 ବେଙ୍ଗାଲୁରୁର କେନ୍ଦ୍ରୀୟ ଜେଲରେ ରହିଥିଲା ଏବଂ ଏହି ଜେଲରେ ରହିବା ଭିତରେ ଆତଙ୍କୀ ମାମଲାରେ ଆଜୀବନ କାରାବାସ ଭୋଗୁଥିବା ଆଉ ଏକ ଅପରାଧୀ ଟି ନାସିର ସଂସ୍ପର୍ଶରେ ଆସିଥିଲା। ଜେଲରୁ ମୁକୁଳିବା ପରେ ତାର ପରାମର୍ଶ ଅନୁସାରେ ସଲମାନ ଅନ୍ୟ ଆତଙ୍କୀ ସଂଗଠନ ପାଇଁ ବିସ୍ଫୋରକ ସାମଗ୍ରୀ ଯୋଗାଇବାର କାମ ଆରମ୍ଭ କଲା ଏବଂ ଯେତେବେଳେ ଭାରତର ତଦନ୍ତ ଏଜେନ୍ସିର ରାଡାରକୁ ଚାଲି ଆସିଲା, ସେ ଅଚାନକ ଫେରାର ହୋଇଯାଇଥିଲା। ଏବେ ତାକୁ ଗିରଫ କରି ଦିଲ୍ଲୀ ଅଣାଯାଇଥିବାର ସୂଚନା ମିଳିଛି। ଆଗକୁ ଚାଲି ଦିଲ୍ଲୀରେ ତାର ବିଚାର ହେବ ବା କୋର୍ଟରେ ବିଚାର ହେଲା ପରେ ଆଗକୁ ଏହି ସମ୍ବନ୍ଧରେ କ'ଣ ପୋଲିସ ସୂଚନା ପାଉଛି ଆତଙ୍କବାଦୀ ସଂଗଠନ ବିଷୟରେ, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।